ଆପଣ ରାତି ଅନିଦ୍ରା ରହୁଛନ୍ତି କି? ରାତି 3ଟା କି 4ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ନହେଲେ ଆପଣଙ୍କ ବ୍ୟବହାରରେ ଦେଖାଦେଇପାରେ ପରିବର୍ତ୍ତନ। ଆପଣଙ୍କ ମନରେ କମିଯାଇପାରେ ଭଲ ପାଇବା। ସୁଖ ଆଉ ଦୁଃଖର ଫରକ ବି ଆପଣ ଜାଣି ନପାରନ୍ତି। ଏକଥା ଆମେ କହୁନୁ, କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଏକ ସର୍ଭେ କହୁଛି। ଯେଉଁ ସର୍ଭେରେ ଆପଣ ଅନିଦ୍ରା ରହିଲେ ଆପଣଙ୍କର ଅନ୍ୟ ପ୍ରତି ଥିବା ଯତ୍ନଭାବ କମିଯିବ। ସେଣ୍ଟର ଫର୍ ହ୍ୟୁମାନ୍ ଲିଭ୍ ଜର୍ନାଲରେ ଏହା ପ୍ରକାଶ ପାଇଛି। ତେବେ ଜର୍ନାଲରେ ପ୍ରକାଶିତ କିଛି ତଥ୍ୟ ହେଉଛି, ଏହି ସର୍ଭେରେ 60 ଜଣ ଲୋକଙ୍କୁ ସାମିଲ କରାଯାଇଥିଲା। 30,000 ଲୋକଙ୍କୁ ରାତି ଅନିଦ୍ରା ହେବାକୁ କୁହାଯାଇଥିଲା, ଆଉ 30,000 ଲୋକଙ୍କୁ ରାତି 10ଟା ପରେ ଶୋଇବାକୁ କୁହାଯାଇଥିଲା। ହେଲେ ଏଥିରୁ ଏମିତି କଥା ସାମ୍ନାକୁ ଆସିଲା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ମଣିଷଙ୍କୁ 7ରୁ 8 ଘଣ୍ଟା ନିଦ୍ରାର ଆବଶ୍ୟକ ଥାଏ। ଆଉ ସେହି ନିଦ୍ରା ଭିତରୁ ଯଦି ଏକ ଘଣ୍ଟା ନିଦ ବି କମିଯାଏ, ତେବେ ଆପଣଙ୍କ କ୍ଷେତ୍ରରେ ଏହି ସବୁ ଲକ୍ଷଣ ଦେଖାଯିବ। ଲଗାତାର ଭାବେ ଏପରି ଅନିଦ୍ରା ରହିଲେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସ୍ୱାର୍ଥପର ହୋଇଯିବ। ନିଦ୍ରାହୀନତାର ପରିଣାମ ଏବଂ କେତେ ଭଲରେ ଆପଣ ଶୋଉଛନ୍ତି ତାର ପରିଣାମ ଆପଣଙ୍କର ଭାବାବେଗ ଏବଂ ଆପଣଙ୍କର ସାମାଜିକ ଭାବନାକୁ ବି ପ୍ରଭାବିତ କରିବ। ଉଦାହରଣ ସ୍ୱରୂପ, ନିଦ୍ରାହୀନତା ପାଇଁ ଜଣେ ବ୍ୟକ୍ତି ତାଙ୍କର ନିଜର ଲୋକଙ୍କର ଦୁଃଖ ସମୟରେ ସାହାଯ୍ୟ କରିବେ ନାହିଁ। ସେ କେମିତି ସାହାଯ୍ୟରୁ ଦୂରେଇ ରହିବେ, ସେଥିପାଇଁ ଉପାୟ ଖୋଜିବେ। ଆଉ ଶେଷରେ ନିଜର ଲୋକଙ୍କୁ ମିଛ କହିବାକୁ ପଛେଇବେ ନାହିଁ। ଏହା ଆପଣ ନିଜ ବାପା, ମା, ଭାଇ ଭଉଣୀଙ୍କ ସହ ବି କରିପାରନ୍ତି। ରାତିରେ କମ୍ ଶୋଇବା କାରଣରୁ ଆପଣଙ୍କର କାମ କରିବାରେ ଇଚ୍ଛା ଶକ୍ତି ମଧ୍ୟ କମିଯିବ। ଆପଣ ଗୋଟିଏ ଖୁସି ଜୀବନ ବଞ୍ଚିପାରିବେ ନାହିଁ, କେବଳ ପରିତାପ, ଅବସୋସର ଜୀବନ ବଞ୍ଚିବେ। ଏହାପରେ ଆପଣଙ୍କର ଜୀବନରେ ଦେଖାଦେବ ମାନସିକ ରୋଗ, ଅବସାଦ, ମୋଟାପା ଭଳି ମାରାତ୍ମକ ରୋଗ। ତେବେ ଆସନ୍ତୁ ଜାଣିବା ନିଦ୍ରାହୀନତା ଆମ ଶରୀର ଉପରେ କି ପ୍ରଭାବ ପକାଏ। ସବୁ ସମୟରେ ହାଲିଆ ଲାଗିବା, ସ୍ୱଭାବ ଏବଂ ବ୍ୟବହାରରେ ବିରକ୍ତିପଣ ଏବଂ ଚିଡ଼ଚିଡ଼ାପଣ ବାରି ହୋଇପଡ଼ିବ। କାମରେ ଜମା ମନ ଲାଗିବ ନାହିଁ, ଅଳସୁଆ ଲାଗିବ, ଶରୀର ଦୁର୍ବଳ ଲାଗିବ, ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଦେଖାଦେବ, ଅଧିକ ବ୍ୟସ୍ତିଆ ଲାଗିବ, ଏମିତିକି ଶରୀରରେ ଆତ୍ମହତ୍ୟା ଜନିତ ଲକ୍ଷଣ ବି ଦେଖାଦେଇପାରେ। ଆଉ ଏହି ରୁଟିନ୍ଟି ବେଶୀ ଦିନ ପର୍ଯ୍ୟନ୍ତ ଚାଲିଲେ ଏହା ଆପଣଙ୍କ ରକ୍ତଚାପ ଭଳି ସମସ୍ୟା ଦେଖାଦେବ। ଅନେକ ଲୋକଙ୍କ ଶରୀରରେ ହୃଦଘାତ ଜନିତ ସମସ୍ୟା ବି ସୃଷ୍ଟି ହେବାର ସମ୍ଭାବନା ରହିଛି।
ତେଣୁ ଏସବୁ ସମସ୍ୟାରୁ ବଞ୍ଚିବାକୁ ହେଲେ, ଏଭଳି ବିପଦରୁ ବର୍ତ୍ତିବାକୁ ହେଲେ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ, ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆପଣ ଖାଇବା ସିନା କମାଇଦେବେ, କିନ୍ତୁ ଶୋଇବା ନୁହେଁ। ପର୍ଯ୍ୟାପ୍ତ ପରିମାଣରେ ଶୁଅନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।